ଗ୍ୟାସ୍ ସିଲିଣ୍ଡର ଫାଟି ମା ମୃତ, ତିନି ପୁଅ ଗୁରୁତର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରା ବଜାର ସାହିରେ ଘଟିଛି ହୃଦୟ ବିଦାରକ ଘଟଣା। ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ ମହିଳା। ମୃତ ମହିଳାଙ୍କର ତିନି ପୁଅ ଗୁରୁତର ହୋଇଛନ୍ତି। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳିଯାଇଛି। ତିନି ଗୁରୁତର ପୁଅଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଗୋପୀନାଥ, ସିଲିଣ୍ଡର ଫାଟିଯାଇଛି, ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ପୁଅ ଗୁରୁତର ରହିଛନ୍ତି। ତିନି ଜଣଙ୍କର ଅବସ୍ଥା କେମିତି କ'ଣ ରହିଛି, ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ଶିବାନୀ, ଯଦି ଦେଖିବା ତାହେଲେ ବାଲିଗୁଡା ଥାନା ଯୋଉ ସୁଡ୍ରା ବଜାର ସାହିରେ ଗୋଟେ ଏପରି ଅଘଟଣ ଘଟିଯାଇଛି ଆଜି ସକାଳ ପ୍ରାୟ 6ଟା ସମୟରେ, ଯେତେବେଳେ ସୁଡ୍ରା ଯୋଉ ବଜାର ସାହିର ଯୋଉ ଜଣେ ବିଧବା ମହିଳା ରହିଛନ୍ତି, ଯିଏକି ନାସୁ ସାହୁ, ସିଏ ତାଙ୍କର ଚାରି ପୁଅଙ୍କ ସହିତ ଘରେ ରହିଥିଲେ। ଏବଂ ଏଠି କହି ରଖିବାକୁ ଚାହିଁବି, ଯୋଉ ଚାରି ପୁଅଙ୍କ ମଧ୍ୟରେ ଦୁଇ ଜଣ ଯିଏକି ଦୃଷ୍ଟିବାଧିତ ଅର୍ଥାତ୍ ଦିବ୍ୟାଙ୍ଗ ମଧ୍ୟ ରହିଥିଲେ ଏବଂ ଅନ୍ୟ ଦୁଇ ପୁଅ ମଧ୍ୟ ରହିଥିଲେ। ତେବେ ଇତିମଧ୍ୟରେ ଯେତେବେଳେ ଗ୍ୟାସ ସିଲିଣ୍ଡରଟି ଫାଟି ଯାଇଥିଲା, ସମ୍ପୂର୍ଣ୍ଣ ଭାବେ ଘରେ ନିଆଁ ବ୍ୟାପି ଯାଇଥିଲା ଏବଂ ନିଆଁ ବ୍ୟାପିବା ଫଳରେ ଯୋଉ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁ ବିଧବା ମହିଳା ଜଣକ ରହିଥିଲେ ନାସୁ ସାହୁ, ସେ ସମ୍ପୂର୍ଣ୍ଣ ଭାବେ ନିଆଁରେ ଜୀବନ୍ତ ଦଗ୍ଧ ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ତାଙ୍କର ତ ଗୋଟେ ବଡ ପୁଅ ଯିଏ ରହିଛନ୍ତି, ସିଏ ଯଦିଓ ସୌଭାଗ୍ୟବଶତଃ ଯଦିଓ ସିଏ ବି ଦୃଷ୍ଟିବାଧିତ, ତେବେ ସ୍ଥାନୀୟ ଲୋକ ତାଙ୍କୁ ବାହାର କରିଦେଇଥିଲେ। କିନ୍ତୁ ଯୋଉ ଅନ୍ୟ ତିନି ପୁଅ ରହିଥିଲେ, ସେମାନେ ନିଆଁରେ ଫସି ଯାଇଥିଲେ ଏବଂ ସେମାନେ ମଧ୍ୟ ଗୁରୁତର ହୋଇଛନ୍ତି ନିଆଁରେ ପୋଡିଯାଇ। ତେବେ ସେମାନଙ୍କୁ ଉଦ୍ଧାର କରାଯାଇ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ତେବେ ଶିବାନୀ, ଯେତେବେଳେ ଫାୟାର କଲ୍ ହେଇଥିଲା, ସେହି ସମୟରେ ଅଗ୍ନିଶମ ବାହିନୀ ଯଦିଓ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏଥି ସମୟ ମଧ୍ୟରେ ଯୋଉ ସ୍ଥାନୀୟ ଲୋକ ଉଦ୍ଧାର କରିକି ଯେତେବେଳେ ତିନି ପୁଅଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ଭର୍ତ୍ତି କରାଇଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ, ଯୋଉ ଯିଏ ରହିଛନ୍ତି ବିଧବା ନାସୁ ସାହୁ, ସେ ସମ୍ପୂର୍ଣ୍ଣ ଭାବେ ନିଆଁରେ ପୋଡି ଯାଇ ମୃତ୍ୟୁବରଣ କରିଛନ୍ତି ଏବଂ ଶୋକାକୁଳ ପରିବେଶ ଗୋଟେ ସୃଷ୍ଟି ହେଇଛି ଏଇ ଯୋଉ ସୁଡ୍ରା ଗ୍ରାମର
ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯେହେତୁ ତିନି ଜଣ ଗୁରୁତର ଅଛନ୍ତି ଏବଂ ମାର ମୃତ୍ୟୁ ଘଟିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।